ଭାଉଜ, ମୁଁ କାଲି ତମକୁ ହିନ୍ଦୀ ଶିଖେଇଥିଲି। ଆଜି କହିଲ, ମୋ ଘରବାଲା ବହୁତ କଡ଼ା, ମୋତେ ବାହାରକୁ ଛାଡ଼ନ୍ତି ନାହିଁ।
ମୋ ଘର ବାଲା ବହୁତ କଡ଼ା है, ମୋତେ ବାହାରକୁ ବୁଲିବାକୁ କେବେ नहीं छोड़ा है।
ଥାଉ ଥାଉ।
ସବୁବେଳେ बोलता है, ବାହାରକୁ ବୁଲିବାକୁ जाएगा तो हम तुम्हारा ଗୁଡ଼ तोड़ेगा।
ଭାଉଜ, ଜୁହାର ହଉଛି, ସେ ଖଣ୍ଡି ହିନ୍ଦୀ ବନ୍ଦ କର।
ଘରେ ବସି ବସି ମନଟା କେମିତି ଚିଡ଼ଚିଡ଼ା ହେଇଯାଇଥିଲା ନାଇଁ? କିନ୍ତୁ ଏବେ ମୋ ମନ ବହୁତ ଖୁସି।
ଇଲୋ, ଇଏ ବୋଧେ ପୁଣି କା ସଂସାରରେ ନିଆଁ ଲଗେଇ ଦେଇ ଆଇଛି ଇଲୋ ହୋ।
ଆରେ ଭାଇ, ସୁନା ପୁଳେ ଖଣ୍ଡେ ପାଇଛି ବୋଧେ।
କେବେଠୁ ମୁଁ ପୁରା ଗାଦୁଲ ଗାଦୁଲ ହେଇଥିଲି, କେବେ ବାହା ହେବି, କେବେ ବାହା ହେବି।
ଆହା, ତାହେଲେ ଏବେ ଲାଇସେନ୍ସଟା ମିଳିଗଲା, ଏବେ ତାହେଲେ ଗାଦୁଲ ଗାଦୁଲ ହବ ଆଉ ମନ ଭରିକି ଗାଦୁଲ ଗାଦୁଲ।
ମୁଁ ତ ମୂର୍ଖ ଲୋକଟିଏ। କେତେ ବର୍ଷ ଶାସନ କଲେ ଆମ ଓଡ଼ିଶା ଡେଭଲପ କରିବ, ଟିକେ କହିପାରିବ କି କମେଣ୍ଟ ଆକାରରେ? ମୁଁ ବି ଟିକେ ଜାଣିବି।
ଏଠି ଯେତେବେଳେ ପବ୍ଲିକ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରିଦବ, ଦୁନିଆ ବଦଳିଯିବ ଅଟୋମେଟିକ। ମାନେ କ'ଣ ଜାଣିଛନ୍ତି? ଆମର ରାସନ କାର୍ଡ ହେଲାନି, ଆମର ଘର ହେଲାନି, ଆମ ରାସ୍ତା ହେଲାନି, କିଛି ଗୋଟେ ଆମ ପାଇଁ କରୁନାହାନ୍ତି। କିଛି କ୍ଷଣ ପରେ ଆଉ ଇଲେକ୍ସନ ପାଖେଇ ଆସିଲେ ଢକଲମ ପାଣି, ବିୟର, ମାଉସ, 500 ଟଙ୍କା ମିଳିଗଲେ କନ କନ ହେଇ ଭୁଲିଗଲେ ସବୁ।